Good afternoon, everyone. Today we are going to study history, chapter 1, the rise of British power in India. ତ ଆମେ ଗୋଟେ ଫାଷ୍ଟ କ୍ଲାସ୍ ବି କରିଥିଲେ ହିଷ୍ଟ୍ରିର, ସମସ୍ତେ କରିଥିଲ କି Rise of British Power in India, chapter 1 ହିଷ୍ଟ୍ରିର? ଠିକ ଅଛି। ତାହେଲେ ମୁଁ ତମକୁ ସ୍କ୍ରିନରେ ପ୍ରେଜେଣ୍ଟ କରୁଛି, ମତେ କହିବ କି ତମେ ସିନ୍ କରିପାରୁଛ କି ନାହିଁ। ତାହେଲେ the rise of British power in India, company କେମିତି ଇଣ୍ଡିଆରେ ତା ପାୱାର ଏଷ୍ଟାବ୍ଲିଶ କରିଥିଲା। ତାହେଲେ ସମସ୍ତେ ଜାଣିଛ, ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ କ'ଣ ପାଇଁ ଆସିଥିଲା? ଟ୍ରେଡ୍ କରିବା ଉଦ୍ଦେଶ୍ୟରେ। କିନ୍ତୁ ସେମାନେ ଏଇଠିକାର କ'ଣ ହେଇଯାଇଥିଲେ? ରୁଲର। ତାହେଲେ ସେଟା କେମିତି ହେଇଥିଲା, ସେ ବିଷୟରେ ଆମେ ଜାଣିବା। ତ କମ୍ପାନୀ କେମିତି ତା ପାୱାରକୁ ଏଷ୍ଟାବ୍ଲିଶ କରିଥିଲା। ତାହେଲେ ଫାଷ୍ଟ ଆମେ କାହା ବିଷୟରେ ଦେଖିବା? ଔରଙ୍ଗଜେବଙ୍କ ବିଷୟରେ। ଔରଙ୍ଗଜେବ ଯିଏକି ଥିଲେ ପାୱାରଫୁଲ ରୁଲର, ଆଉ ତାଙ୍କୁ କୁହାଯାଇଛି କି ଲାଷ୍ଟ ପାୱାରଫୁଲ ରୁଲର। ହ୍ୱାଏ ନା ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ପରେ ଯୋଉମାନେ ସବୁ ଶାସନ କରିଥିଲେ, ସେମାନେ ମୋଗଲ ସାମ୍ରାଜ୍ୟକୁ ଦୁର୍ବଳ କରିଦେଇଥିଲେ। ତେଣୁକରି ଔରଙ୍ଗଜେବଙ୍କୁ ଲାଷ୍ଟ ପାୱାରଫୁଲ ରୁଲର କୁହାଯାଇଛି, who have control a very large part of India, but after his death in 1707। ତାହେଲେ ସେ ଔରଙ୍ଗଜେବ କଣ କରିଥିଲେ? ଇଣ୍ଡିଆର ବହୁତ ଲାର୍ଜ ପାର୍ଟ ଉପରେ ତାଙ୍କ ଶାସନ କରିଥିଲେ। କିନ୍ତୁ ତାଙ୍କ ଡେଥ୍ କେବେ ହେଇଥିଲା? 1707। ତାପରେ କଣ ହେଇଥିଲା ନା, ଚାଲ ସେ ସବୁ ଦେଖିବା। ତାହେଲେ ମୋଗଲ ଗଭର୍ଣ୍ଣର ଯୋଉମାନେ କି ଥିଲେ ଜମିଦାର, ଯୋଉମାନଙ୍କୁ କି ସୁବେଦାର କୁହାଯାଉଥିଲା, ଆଉ ବଡ ବଡ ଜମିଦାର ମାନେ, ସେମାନେ କଣ କଲେ? ତାଙ୍କର ଓନ୍ କିଙ୍ଗଡମ ସବୁ ଗଢିଦେଲେ। ସେତେବେଳେ ଇଣ୍ଡିଆରେ ଯୋଉ ସବୁ ରାଜା ମାନେ ଥିଲେ, ପଞ୍ଜାବର କିଏ ରାଜା ଥିଲେ ସେତେବେଳେ? ରାଜା ରଞ୍ଜିତ ସିଂ। ବେଙ୍ଗଲର କିଏ ନବାବ ଥିଲେ? ବେଙ୍ଗଲର ନବାବ କିଏ ଥିଲେ? ତାହେଲେ ଏମାନେ ସବୁ କଣ କରିଥିଲେ? ଯୋଉମାନେ କି ଗଭର୍ଣ୍ଣର ମାନେ ଥିଲେ, ସୁବେଦାର ଯୋଉମାନଙ୍କୁ କୁହାଯାଉଥିଲା, ଆଉ ଜମିଦାର ମାନେ, ସେମାନେ କଣ କରିଥିଲେ? ନିଜ ନିଜର ସବୁ କିଙ୍ଗଡମ ସବୁ ଗଢି ଦେଇଥିଲେ, ଯାହା ଫଳରେ କି ଦିଲ୍ଲୀ, ଯୋଉଟା କି କେବେ ଗୋଟେ ଇଫେକ୍ଟିଭ ସେଣ୍ଟର ଥିଲା, ସେଟା କଣ ହେଇଯାଇଥିଲା? ଆଉ ଆଗ ପରି ରହିଲା ନାହିଁ। ତ ପ୍ରତ୍ୟେକ ରାଜା ମାନେ ସେମାନେ କଣ କଲେ? ନିଜ ନିଜର ଓନ୍ କିଙ୍ଗଡମ ସବୁ ଗଢି ଦେଇଥିଲେ। East India Company come to East in 16th। ତାହେଲେ 1600 ସେଞ୍ଚୁରୀରେ ଇଷ୍ଟ ଇଣ୍ଡିଆ କମ୍ପାନୀ କଣ ଇଷ୍ଟରୁ ଆସିଥିଲେ ଶାସନ କରିବା ପାଇଁ, ପୂର୍ବ ଦିଗକୁ ଆସିଥିଲେ ଶାସନ କରିବା ପାଇଁ। It acquired a charter. Charter କଣ? ଚାର୍ଟର ହଉଛି ଗୋଟେ ରିଟେନ୍ ଗ୍ରାଣ୍ଟ, ଯୋଉଟା କି ସେମାନେ କାହାଠୁ ଆକ୍ୱାର କରିଥିଲେ ନା କୁଇନ୍ ଏଲିଜାବେଥ ୱାନଙ୍କଠୁ। କଣ ପାଇଁ ନା sole right to trade in East। ନା ସେମାନେ ଇଂଲଣ୍ଡର ଏକମାତ୍ର କମ୍ପାନୀ ଥିଲେ। ମନେ ରଖିଥାଅ, ଇଂଲଣ୍ଡର ଗୋଟେ ବୋଲି କମ୍ପାନୀ ଥିଲେ ଯିଏକି ୱାର୍ଲଡର ପୂର୍ବ ଦିଗରେ ଥିବା ଦେଶ ଗୁଡାକରେ କଣ ଟ୍ରେଡ କରିବା ଉଦ୍ଦେଶ୍ୟରେ କୁଇନ୍ ଏଲିଜାବେଥ ୱାନଙ୍କଠୁ ଗୋଟେ ରିଟେନ୍ ଗ୍ରାଣ୍ଟ ଆଣିଥିଲେ। ତାହେଲେ ୱାର୍ଲଡର ପୂର୍ବ ଦିଗରେ ଯୋଉ ଦେଶ ଗୁଡା ଥିଲା, କଣ କଣ? ଭାରତ ଆଉ ତାର ପଡୋଶୀ ଦେଶ, ସେମାନେ ସେଇଠି ଶାସନ କରିବା, ସରି, ଟ୍ରେଡ କରିବା ଉଦ୍ଦେଶ୍ୟରେ ଆସିଥିଲେ। ତ ସେମାନେ ଯୋଉ ଆସିଲେ ଟ୍ରେଡ କରିବା ଉଦ୍ଦେଶ୍ୟରେ କୋଉ ଦିଗରେ? ପୂର୍ବ ଦିଗରେ। ତ କଣ ହେଇଥିଲା ନା ସେମାନେ ଆସିବା ପୂର୍ବରୁ ଅନ୍ୟମାନେ ବି ଆସିଥିଲେ ନା ନାଇଁ ଭାରତକୁ ବାଣିଜ୍ୟ କାରବାର କରିବା ଉଦ୍ଦେଶ୍ୟରେ? ତ ଦିସ୍ ତାହେଲେ ସେମାନେ ଯୋଉ କୁଇନ୍ ଏଲିଜାବେଥ ୱାନଙ୍କଠୁ ଆଣିଲେ କି ଚାର୍ଟର କି ଆମେ ଇଷ୍ଟରେ ଯାଇକି ବାଣିଜ୍ୟ କାରବାର କରିବୁ, ତ ସେମାନେ କଣ ଆଣିଥିଲେ? ସୋଲ ରାଇଟ୍ ଆଣିଥିଲେ କି ସେମାନେ ଗୋଟେ ବୋଲି କମ୍ପାନୀ ଇଂଲଣ୍ଡରୁ, ବ୍ରିଟେନରୁ, ଯୋଉମାନେ କି ମାନେ ପୂର୍ବ ଦିଗରେ ବାଣିଜ୍ୟ କାରବାର କରିପାରିଥିବେ। ତ ଯାହାଦ୍ୱାରା କି ସେମାନେ ଫେୟାରଲେସଲି ଟ୍ରେଡ କରିପାରିବେ without any competitor from England. ଇଂଲଣ୍ଡରୁ କୌଣସି କମ୍ପିଟିଟର ନଥିଲେ। କିନ୍ତୁ was it easy for East India Company to trade in India? କିନ୍ତୁ ଇଣ୍ଡିଆରେ ସେମାନଙ୍କୁ ଟ୍ରେଡ, ବାଣିଜ୍ୟ କରିବା ପାଇଁ ଏଇଟା କଣ ସହଜ ଥିଲା? ସେମାନଙ୍କ ପୂର୍ବରୁ ଅନ୍ୟମାନେ ବି ଆସିଥିଲେ ନା ନାଇଁ ବାଣିଜ୍ୟ କାରବାର କରିବା ପାଇଁ? ତାହେଲେ ଦେଖିବା ସେମାନଙ୍କ ପୂର୍ବରୁ କେଉଁ କେଉଁମାନେ ଆସିଥିଲେ ବାଣିଜ୍ୟ କାରବାର କରିବା ପାଇଁ। ତ ଇଂଲଣ୍ଡରୁ ଭାରତକୁ କୋଉ କୋଉ ପଥରେ ସେମାନେ ଆସିଥିଲେ? ସ୍ଥଳପଥ ନା ଆକାଶ ପଥ ନା ଜଳପଥ? ଜଳପଥରେ ଆସିଥିଲେ। ତ ୟୁରୋପୀୟ କଣ୍ଟ୍ରିରୁ ପ୍ରଥମେ ଜଣେ ଆସିଥିଲେ, ଯିଏକି ଭାରତକୁ ଜଳପଥ ଆବିଷ୍କାର କରିଥିଲେ। କିଏ ଥିଲେ ସିଏ? ଭାସ୍କୋଡା ଗାମା। ତାହେଲେ Portuguese in 1498 at Calicut. Vasco da Gama 1498ରେ ଆସିକି କୋଉଠି ପହଞ୍ଚିଥିଲେ? କାଲିକଟ ଠାରେ। Dutch at Pulicat in 1595 ଆଉ French in Pondicherry in 1664. ତାହେଲେ ଇଂରେଜ ମାନେ ବାଣିଜ୍ୟ କାରବାର କରିବା ପାଇଁ ଆସିବା ପୂର୍ବରୁ କୋଉ କୋଉମାନେ ସବୁ ଆସିକି ବାଣିଜ୍ୟ କାରବାର କରିବା ଷ୍ଟାର୍ଟ କରିଦେଇଥିଲେ? ପର୍ତ୍ତୁଗିଜ ମାନେ, ଡଚ୍ ମାନେ ଆଉ ଫ୍ରେଞ୍ଚ ମାନେ। ତ ଏଇଟା କଣ ସେମାନଙ୍କ ପାଇଁ ସହଜ ଥିଲା କି ଏଇଠି ବାଣିଜ୍ୟ କାରବାର କରିବା? ଫାଷ୍ଟରୁ ହିଁ ତ ବହୁତ ସାରା ଲୋକ ଆସିକି ବାଣିଜ୍ୟ କାରବାର କରୁଥିଲେ ନା। ତ ସେମାନେ ତ କିଛି ଉଦ୍ଦେଶ୍ୟ ନେଇକି ଆସିଥିବେ। ଯଦି ସେମାନେ ଆସିଲେ ଆମ ଦେଶରେ ବାଣିଜ୍ୟ କାରବାର କରିବା ପାଇଁ, କଣ ଗୋଟେ ଦେଖିକି ତ ଆସିଥିବେ ବାଣିଜ୍ୟ କାରବାର କରିବା ପାଇଁ। ତାହେଲେ ସେମାନେ କଣ ସବୁ ଲାଭ ଦେଖିକି ଆସିଥିଲେ? ତାଙ୍କ ଦେଶରେ କି ଯୋଉ ଜିନିଷଟା ମିଳୁନଥିବ, ସେଇ ଜିନିଷଟା ପାଇଁ ସେମାନେ ଆସିଥିବେ ନା ଆମ ଦେଶକୁ ବାଣିଜ୍ୟ କରିବା ପାଇଁ। ତ ସ୍ପେଶାଲି କଣ କଣ ଜିନିଷ ସେମାନେ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଆସିଥିଲେ ନା ସ୍ପାଇସେସ୍, ସିଲ୍କସ ଆଣ୍ଡ କଟନ୍ସ। ଏଇ ସବୁ ଜିନିଷ ତାଙ୍କ ଦେଶରେ ଚାହିଦା ବହୁତ ଥିଲା, ଯୋଉଗୁଡା କି ଆଭେଲେବୁଲ ନଥିଲା, ଇଜିଲି ଆଭେଲେବୁଲ ନଥିଲା। ତ ଇଣ୍ଡିଆରେ ସେଗୁଡା କମ ଦରରେ ମିଳିଯାଉଥିଲା, ଯାହା ଫଳରେ କି ସେମାନେ ଇଣ୍ଡିଆରେ ବାଣିଜ୍ୟ କାରବାର କରିବା ପାଇଁ ଆସିଥିଲେ। ତ what did the company do then? ତାହେଲେ କମ୍ପାନୀ ତାପରେ କଣ କରିଥିଲା? ତ ଯେତେବେଳେ ତମେ ଗୋଟେ ଜାଗାରେ ବାଣିଜ୍ୟ କରିବାକୁ ଚାହିଁବ ଆଉ ତମ ପ୍ରତିଦ୍ୱନ୍ଦ୍ୱୀ ସେଠି ବହୁତ ଥିବେ, ତ ତମେ ସେଠି ବାଣିଜ୍ୟ କରିପାରିବ କି? ତମ ଲସ୍ ତ ହବ। ତମ ପ୍ରଫିଟ ବେଶୀ ହେଲେ ସିନା ବାଣିଜ୍ୟ କରିବାର ଲାଭ କଣ ରହିଲା? ତ ସେମାନେ ଏଇଟା ଭାବିଥିଲେ କି ଯଦି ଆମର ପ୍ରତିଦ୍ୱନ୍ଦ୍ୱୀ ଏଠି ବହୁତ ରହିଲେ, ତ ଆମେ ଏଇଠି ଭଲସେ ବିଜନେସ କରିପାରିବୁ ନାହିଁ। ତାହେଲେ what did the company do then? Company ତାପରେ କଣ କରିଥିଲା? In order to safeguard their interest, each and every trading company enter into trade war. ସେମାନେ କଣ କରିଥିଲେ? ଯୁଦ୍ଧ କରିବା ଷ୍ଟାର୍ଟ କରିଦେଇଥିଲେ ପରସ୍ପର ବିପକ୍ଷରେ। ତ ସେମାନେ ଚାହିଁବେ ନା ଆମେ ଏଇଠି ଏକୁଟିଆ ବାଣିଜ୍ୟ କରିବୁ, ଯେମିତିକି ଆମର ପ୍ରଫିଟ ହବ। କି କଣ ଚାହିଁବ କି ବାଣିଜ୍ୟ କରିକି ଲସ୍ କରିବା ପାଇଁ? ନାଇଁ। ତ ସେମାନେ କଣ କଲେ ନା ହଉଛି ପରସ୍ପର ବିରୁଦ୍ଧରେ ୟୁରୋପିଆନ କଣ୍ଟ୍ରି ଗୁଡା, ୟୁରୋପିଆନ କମ୍ପାନୀ ଗୁଡା ପରସ୍ପର ବିରୁଦ୍ଧରେ ଯୁଦ୍ଧ କରିବା ଆରମ୍ଭ କରିଦେଇଥିଲେ। ତ ସେମାନେ କଣ ଟ୍ରେଡ ୱାରରେ ବାହାରି ପଡିଲେ। They started sinking ships. ସେମାନେ ଜାହାଜ, ଜଳ ଜାହାଜ ଗୁଡାକୁ କଣ କଲେ? ଜଳେଇ ଦେଲେ। ତାଙ୍କ ବିପକ୍ଷ ରାଇଭାଲ୍ସ ମାନଙ୍କର ଜଳଜାହାଜ ଗୁଡାକୁ ଜାଳିଦେଲେ। ବ୍ଲକ୍ ଦ ରୁଟ୍ସ, ରାସ୍ତା ବନ୍ଦ କରିଦେଲେ। And fortified their trading post. ଆଉ ତାଙ୍କ ଟ୍ରେଡିଂ ପୋଷ୍ଟକୁ ସବୁ ଅକ୍ତିଆର କରିଦେଲେ। ତ ପର୍ତ୍ତୁଗିଜ ଇନ୍ 1498। ତାହେଲେ ଯେତେବେଳେ ସେମାନେ କଣ କରିଥିଲେ ନା ଏଇ ସବୁ କରିଥିଲେ, ତ ଏସବୁ କାହାକୁ ପସନ୍ଦ ଆସିବ କି? ତମେ ଦେଖ, ତମେ ଯଦି ସେତେବେଳେ ଇଣ୍ଡିଆର ରାଜା ହେଇଥାନ୍ତ, ତ ତମକୁ କଣ ପସନ୍ଦ ଆସିଥାନ୍ତା କି ତମ ଦେଶକୁ ଜଣେ ଆସିବ, ତମ ଦେଶରେ ଭଙ୍ଗାରୁଜା କରିବ, ଜଳାପୋଡା କରିବ, ତମ ଦେଶରେ ହଉଛି ଏଇ ସବୁ କରିବ, ତମକୁ ପସନ୍ଦ ଆସିଥାନ୍ତା କି? ନାଇଁ। ତ ସେମାନେ ଆଉ କଣ କରିଥିଲେ ନା ସେମାନେ ବଡ ବଡ ୱାଲ ସବୁ ବନେଇ ଦେଇଥିଲେ, ପାଚେରୀ ବନେଇ ଦେଇଥିଲେ ଆଉ ନିଜର ସୋଲଜର ସବୁ ରଖିଦେଇଥିଲେ। କୋଉମାନେ? East India company. କଣ ପାଇଁ ତାହେଲେ ସେମାନେ ବହୁତ ସାରା ୱାଲ ଆଉ ସୋଲଜର ରଖିଥିଲେ ନା ଆର୍ମି କଣ ପାଇଁ ରଖିଥିଲେ ନା ସେମାନେ ଏଥିପାଇଁ ରଖିଥିଲେ କି ସେମାନେ ତାଙ୍କ ନିଜକୁ ସୁରକ୍ଷା ଦେବା ପାଇଁ। ତାଙ୍କ ତ ରାଇଭାଲ ମାନେ ବହୁତ ଥିଲେ ନା, ଯେମିତିକି ୟୁରୋପିଆନ କମ୍ପାନୀ ତାଙ୍କ ରାଇଭାଲ କମ୍ପାନୀ ଥିଲେ। ତ ସେମାନଙ୍କଠୁ ସେମାନେ ନିଜକୁ ସୁରକ୍ଷା ଦେବା ପାଇଁ କଣ କରିଥିଲେ ନା ବହୁତ ସାରା ୱାଲ ବନେଇ ଦେଇଥିଲେ, ବଡ ବଡ ୱାଲ ଆଉ ଆର୍ମି ବି ରଖିଥିଲେ। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଏତିକି ସବୁ ହେଲା ପରେ ତ ସେମାନଙ୍କର ବହୁତ ଶତ୍ରୁ ହେଇଯାଇଥିଲେ। କୋଉମାନେ? ତାଙ୍କ ରାଇଭାଲ କମ୍ପାନୀ ମାନେ ବି ହେଇଯାଇଥିଲେ ଆଉ ଇଣ୍ଡିଆର ରାଜା ମାନେ ବି ହେଇଯାଇଥିଲେ ତାଙ୍କର ଶତ୍ରୁ। ତ ଏତିକି ସବୁ ହେଲା ପରେ ବି East India Company began to trade in Bengal. ତାହେଲେ ବେଙ୍ଗଲରେ ତାଙ୍କ ଶାସନ ଆରମ୍ଭ କରିଦେଇଥିଲେ। First English factory set up on the bank of river Hooghly in 1651. ତାହେଲେ ଫାଷ୍ଟ ଇଂଲିଶ ଫ୍ୟାକ୍ଟ୍ରି କୋଉଠି ବସିଥିଲା ନା ବ୍ୟାଙ୍କ ଅଫ ରିଭର ହୁଗୁଳି, ହୁଗୁଳି ନଦୀ କୂଳରେ। କେବେ? 1651ରେ ବସିଥିଲା। ତ the company made its warehouse offices. ତାହେଲେ କମ୍ପାନୀ କଣ କରିଥିଲା ତାର ୱାର ହାଉସ? ୱାର ହାଉସ କହିଲେ କଣ ନା ହଉଛି ୱାର ହାଉସ କହିଲେ କମ୍ପାନୀ ତା ପ୍ରଡକ୍ଟ ସବୁ କୋଉଠି ତ ଷ୍ଟୋର କରିକି ରଖିବ ନା।
ତ ସେଇଗୁଡାକୁ କୁହାଯାଉଥିଲା କି war house. By 1696 it began building a fort around the settlement. ତାହେଲେ ସେମାନେ କଣ ଭାବିଲେ କି ଆମେ ତ ଏଇନା ବେଙ୍ଗଲରେ ବାଣିଜ୍ୟ କାରବାର କଲୁ ନା, ତ ଆମେ ଏଇଠି ହିଁ ସେଟେଲ ହେଇଯିବୁ, ଏଇଠି ଦୁର୍ଗମାନ ସବୁ ଗଢିଦବୁ। ମାନେ ସେମାନେ ଚାହୁଁଥିଲେ କି ଆମେ ଏଇଠି ହିଁ ବାଣିଜ୍ୟ କରିବୁ, ରହିକି ଏଇଠି ସେଟେଲ ହେଇଯିବୁ। ତ ସେମାନେ 1696ରେ କଣ କରିଥିଲେ? ଦୁର୍ଗମାନ ତିଆରି କରିଦେଇଥିଲେ ଆଉ ବେଙ୍ଗଲରେ ସେଟେଲ ହେବାକୁ ଚାହିଁଥିଲେ। ଏହାର ଠିକ 2 ବର୍ଷ ପରେ କଣ ହେଇଥିଲା ନା they got Dewani three village including Kolkata, now called as Kolkata. ତାହେଲେ କଲିକତା, ସେଟାକୁ ଆଗରୁ ଗୋଟେ ଭିଲେଜ ଥିଲା। ତାହେଲେ କଲିକତାଟା ଆଗରୁ ଗୋଟେ ଭିଲେଜ ଥିଲା, ଯୋଉଟା କି ଏବେ କୋଲକାତା ନାଁରେ ଜଣା। ତାହେଲେ ଆମେ ଜାଣିଲେ କି 1696ରେ ସେମାନେ ଭାବିଲେ କି ଆମେ ସେଟେଲ ହେଇଯିବୁ ଏଇଠି, ଦୁର୍ଗମାନ ତିଆରି କରିଦେଲେ, ୱାର ହାଉସ ତିଆରି କରିଦେଲେ, ତ ସେମାନେ ସେଟେଲ ହବା ଉଦ୍ଦେଶ୍ୟରେ ଥିଲେ। ତାପରେ ତାଙ୍କୁ ତିନିଟା ଭିଲେଜ ଦିଆଗଲା ଦିୱାନୀ ନବା ପାଇଁ। ଦିୱାନୀ କହିଲେ କଣ ନା ସେମାନେ କଣ କର ନେବେ। କେତେଟା? ତିନିଟା ଭିଲେଜରୁ, ଇନକ୍ଲୁଡିଂ କଲିକତା। ତାହେଲେ ସେତେବେଳେ କଲିକତା ଗୋଟେ ଭିଲେଜ ଥିଲା ଯୋଉଟାକୁ ସେମାନେ କର ନେବେ। ତାହେଲେ the company got a farman. ଫାରମାନ କହିଲେ କଣ? ଆମେ ଫାଷ୍ଟ ଦେଖିଥିଲେ ଚାର୍ଟର। ତାହେଲେ ଚାର୍ଟର କହିଲେ କଣ? ଗୋଟେ ରିଟେନ୍ ଗ୍ରାଣ୍ଟ, ଯୋଉଟା କି କୁଇନ୍ ଏଲିଜାବେଥ ୱାନ୍ ତାଙ୍କୁ ଦେଇଥିଲେ ବାଣିଜ୍ୟ କରିବା ପାଇଁ। ତ the company got a farman. ଫାରମାନ କହିଲେ ସେମିତି ଗୋଟେ royal order from Emperor Aurangzeb to grant company the right to trade duty free. ତାହେଲେ ତମମାନଙ୍କ ମନରେ ଏଇଠି ଗୋଟେ କୋଶ୍ଚିନ୍ ଥିବ କି ଏମ୍ପରର ଔରଙ୍ଗଜେବ ଏଠି କୋଉଠୁ ଆସିଲେ? ତାଙ୍କ ତ ଡେଥ୍ ହେଇସାରିଛି ନା। ତାହେଲେ ଆମେ ଏଇ ଫାରମାନ ଟା କେବେକାର କଥା କହୁଛନ୍ତି? ଆମେ କେବେ ଜାଣିଲେ? 1600 ସେଞ୍ଚୁରୀରେ ଆସିଲେ ନା ଇଂରେଜ ମାନେ। ତ ଔରଙ୍ଗଜେବଙ୍କ ଡେଥ୍ କେବେ ହେଲା? 1707ରେ। ତ ସେଇ ମଧ୍ୟରେ ଯୋଉ ହେଇଥିଲା, ସେତେବେଳେ ସେମାନେ ଆଣିଥିଲେ ଔରଙ୍ଗଜେବଙ୍କଠୁ ଗୋଟେ ଫାରମାନ। କଣ ପାଇଁ ନା ଦ କମ୍ପାନୀ ଯୋଉ ସବୁ ଟ୍ରେଡ କରିବ ସେଗୁଡା ଡ୍ୟୁଟି ଫ୍ରି। ତାହେଲେ ଯଦି ଗୋଟେ ବାଣିଜ୍ୟ କରିବ ତମେ ବିନା କରରେ, ତାହେଲେ ତମର କେତେ ପ୍ରଫିଟ ହବ ଜାଣିପାରୁଛ? କଣ ପାଇଁ ନା ତମକୁ କୌଣସି ପ୍ରକାର କର ଦେବାକୁ ପଡିବ ନାହିଁ। ତ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ସୁଯୋଗ ଥିଲା। କିନ୍ତୁ ସେମାନେ କଣ କଲେ ନା ଇଂରେଜ ମାନେ ଏହାର ବହୁତ ଫାଇଦା ଉଠେଇଲେ। ସେମାନେ ଅଲଗା ସବୁ ସାଇଡ ବିଜନେସ ଷ୍ଟାର୍ଟ କରିଦେଲେ କି ହଁ, ଆମେ ତ ଫାରମାନ ପାଇଯାଇଛୁ ଏମ୍ପରର ଔରଙ୍ଗଜେବଙ୍କଠୁ, ଆମକୁ ତ କୌଣସି ପ୍ରକାର କର ଦେବାକୁ ପଡିବନି। ତ ସେମାନେ ଯୋଉ ସବୁ ସାଇଡ ବିଜନେସ କଲେ। କିନ୍ତୁ ଔରଙ୍ଗଜେବ ସେଟା ଫାରମାନଟା କଣ ପାଇଁ ଦେଇଥିଲେ କି ଯଦି କମ୍ପାନୀ, ଇଷ୍ଟ ଇଣ୍ଡିଆ କମ୍ପାନୀ ଯାହା ସବୁ ବାଣିଜ୍ୟ କରିବ ବିନା କରରେ କରିବ। କିନ୍ତୁ ସେ ସାଇଡ ବିଜନେସ ଗୁଡାକୁ କହିନଥିଲେ ନା। ତ ଇଂରେଜ ମାନେ କିନ୍ତୁ ଏଠି ଟିକେ ଚାଲାକି କରିଦେଲେ। ସେମାନେ କହିଲେ କି ଆଉ ହଉଛି ଆମକୁ ତ ଫାରମାନ ମିଳିଯାଇଛି, ଆମେ ନା ଯାହା ବିଜନେସ କରିବୁ ଆଉ ଜମା କର ଦବୁ ନାହିଁ। ତାହେଲେ ସେତେବେଳେ ଆମେ ଜାଣିଥିଲେ ଇଣ୍ଡିଆରେ ହଉଛି କୋଉ କୋଉ ରାଜା ମାନେ ଥିଲେ। ପଞ୍ଜାବରେ ଥିଲେ ଯେମିତି କି ହଉଛି କିଏ ଥିଲେ? ରାଜା ରଞ୍ଜିତ ସିଂ। ତ ବେଙ୍ଗଲର ନବାବ କିଏ ଥିଲେ 1756ରେ? ନବାବ ଅଫ ବେଙ୍ଗଲ ସିରାଜ ଉଦ୍ଦୌଲା ଥିଲେ। କିଏ ଥିଲେ? ସିରାଜ ଉଦ୍ଦୌଲା। ତ ଯାହାକୁ ଏଗୁଡା ସବୁ ପସନ୍ଦ ହିଁ ଆସିନଥିଲା। ସେ କହିଲେ କି ଆମ ଦେଶରେ ଆସିବେ, ବାଣିଜ୍ୟ କାରବାର କରିବେ, ଦୁର୍ଗମାନ ସ୍ଥାପନ କରିବେ, ତାପରେ ତାଙ୍କର ସୈନ୍ୟ ସାମନ୍ତ ବି ରଖିବେ, କିନ୍ତୁ କୌଣସି କର ଦେବେନି। ଯୋଉଟାକୁ କି ଯଦି କୌଣସି କର ନଦେଲେ, ତାହେଲେ କର ନଦେଲେ କଣ? ମାନେ ଏତିକି ଜଣ ତ ସବୁ ରାଜା ଥିଲେ, କାହାକୁ କିଛି ହଉନଥିଲା। ସିରାଜ ଉଦ୍ଦୌଲାଙ୍କୁ କଣ ପାଇଁ ଏତେ ଫରକ ପଡୁଥିଲା ନା ସିରାଜ ଉଦ୍ଦୌଲା ଥିଲେ ବେଙ୍ଗଲର ନବାବ ଥିଲେ। ତ ଇଂରେଜ ମାନେ ତାଙ୍କର ଫାଷ୍ଟ ବାଣିଜ୍ୟ ଗୋଟି କୋଉଠି ସ୍ଥାପନ କରିଥିଲେ? ବେଙ୍ଗଲରୁ ଫାଷ୍ଟ ଷ୍ଟାର୍ଟ କରିଥିଲେ, ହୁଗୁଳି ରିଭର ପାଖରେ ଷ୍ଟାର୍ଟ କରିଥିଲେ। ତ ଆମେ ଜାଣିଲେ କି ଫାଷ୍ଟ ବେଙ୍ଗଲରୁ ହିଁ ସେମାନେ ତାଙ୍କର ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିଥିଲେ। ତ ଯେତେବେଳେ ସେମାନେ କୌଣସି କର ଦଉନଥିଲେ, ତ ବିନା କରରେ ଗୋଟେ ରାଜ୍ୟ କାର୍ଯ୍ୟ ଚଳିବାଟା ପସିବୁଲ କି ନାଇଁ? ଯାହା ଫଳରେ କି ସିରାଜ ଉଦ୍ଦୌଲା ମନା କରିଦେଇଥିଲେ ବ୍ରିଟିଶର ମାନଙ୍କୁ କି ଏଗୁଡା ସବୁ ଚଳିବନି, ତମକୁ କର ଦବା ପାଇଁ ପଡିବ। ତ Nawab accused the company and attempt humiliate. ତାହେଲେ ଦେଖ, ନବାବ କଣ କଲେ ନା ସିରାଜ ଉଦ୍ଦୌଲା ସେ କଣ କହିଲେ ନା କମ୍ପାନୀ ତାଙ୍କୁ ଗ୍ରାଣ୍ଟ ହିଁ ନଉନି, ମାନେ ତାଙ୍କୁ ଖାମଖିଆଲି ନଉଛି କି ତାଙ୍କୁ ହ୍ୟୁମିଲିଏଟ୍ କରୁଛି। କଣ ପାଇଁ ସେ ଭାବିଥିଲେ କି କମ୍ପାନୀ ତାଙ୍କୁ ହ୍ୟୁମିଲିଏଟ୍ କରୁଛି? ଯେତେବେଳେ ସେ ମନା କରିଦେଇଥିଲେ କି କମ୍ପାନୀକୁ କର ଦେବାକୁ ପଡିବ, ଏଗୁଡା ସେଗୁଡା ସବୁ, ତ କମ୍ପାନୀ ସେତେବେଳେ କଣ କହିଥିଲା ନା ତାଙ୍କୁ ଡିସରେସପେକ୍ଟଫୁଲ ଲେଟର ସବୁ ଦେଇଥିଲେ। ଆଉ ହଉଛି ତ ସେଥିପାଇଁ ସିରାଜଉଦ୍ଦୌଲା କଣ କହିଥିଲେ କି ଯେ ସିରାଜଉଦ୍ଦୌଲା କହିଥିଲେ କି କମ୍ପାନୀ ତାଙ୍କୁ ହ୍ୟୁମିଲିଏଟ୍ କରିବାକୁ ଟ୍ରାଏ କରୁଛି। ତାହେଲେ ଯାହା ଫଳରେ କି ସିରାଜଉଦ୍ଦୌଲା କଣ କଲେ? ସିରାଜଉଦ୍ଦୌଲା ଆଉ ଇଂରେଜଙ୍କ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ତାହେଲେ ସିରାଜଉଦ୍ଦୌଲା କଣ କଲେ? ବ୍ରିଟିଶର ମାନଙ୍କୁ କହିଲେ କି pay revenue to stop fortification. ସେ କହିଥିଲେ କି ତାଙ୍କୁ ରିଭେନ୍ୟୁ କର ଦେବାକୁ ପଡିବ ଆଣ୍ଡ ଷ୍ଟପ୍ ଫର୍ଟିଫିକେସନ, ଫର୍ଟିଫିକେସନକୁ ବନ୍ଦ କରିବାକୁ ପଡିବ। Captured Company officer Kasim Bazar factory. ତାହେଲେ ଯୋଉ ଇଂରେଜ ମାନଙ୍କର ଯୋଉ କାସିମ ବଜାରରେ ଯୋଉ ଫ୍ୟାକ୍ଟ୍ରି ଥିଲା, ତାକୁ ସେ କଣ କରିଥିଲେ? କିଏ? ସିରାଜଉଦ୍ଦୌଲା। କାସିମ ବଜାରରେ ଥିବା ଇଂରେଜଙ୍କ ଫ୍ୟାକ୍ଟ୍ରିକୁ ସେ ତାଙ୍କ ଅଧୀନକୁ ଆଣି ଆସିଥିଲେ। ଆଉ establish over control Kolkata fort. ଆଉ ତାପରେ ଯେତେବେଳେ ସେ କାସିମ ବଜାରର ଇଂରେଜଙ୍କ ଫ୍ୟାକ୍ଟ୍ରି ଉପରେ ଅଧିକାର କରିଦେଇଥିଲେ, ତାପରେ ସେ କୋଉଠିକି ଯାଇଥିଲେ? କଲିକତାରେ ଥିବା ଦୁର୍ଗ ଉପରକୁ ଅଧିକାର କରିବା ପାଇଁ। ତ ସେତେବେଳେ କିଏ ହଉଛି ଇଂରେଜ ମାନଙ୍କର ଇଏ ଥିଲେ? ଇଏ କିଏ? ରବର୍ଟ କ୍ଲାଇଭ। ତାହେଲେ ଦେଖିବା ନା ରବର୍ଟ କ୍ଲାଇଭ ଆଉ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ଯୁଦ୍ଧ ହେଇଯାଇଥିଲା, ଯୋଉ ଯୁଦ୍ଧ ତାକୁ କଣ କୁହାଯାଏ? Battle of Plassey. This infuriated East India Company. The famous Battle of Plassey began in 1757. ତାହେଲେ 1757ରେ ଇଂରେଜ ମାନେ ରବର୍ଟ କ୍ଲାଇଭ ଆଉ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ଗୋଟେ ଯୁଦ୍ଧ ହେଇଥିଲା, ଯୋଉଟାକୁ କି କଣ କୁହାଯାଏ? ବେଟେଲ ଅଫ ପଲାସି, ଯୋଉଟାକୁ କି ପଲାସି ଯୁଦ୍ଧ କୁହାଯାଏ। ତାହେଲେ ପଲାସି ଯୁଦ୍ଧଟା କଣ ପାଇଁ ଖାସ ବୋଲି ମନାଯାଏ? କଣ ପାଇଁ ନା ଏଇଟା ହଉଛି ଇଂରେଜ ମାନେ କଣ କରିଥିଲେ ନା ଏଇ ଯୁଦ୍ଧରେ ଯେତେବେଳେ ଇଂରେଜ ମାନେ ଜିତି ଯାଇଥିଲେ, ସେତେବେଳେ ତାଙ୍କ ମନରେ ଗୋଟେ ଆସିଥିଲା କି ନା ଆମେ ଖାଲି ହଉଛି ବାଣିଜ୍ୟ କରିବୁନି, ଆମେ ଏମାନଙ୍କର ସବୁ ଅଞ୍ଚଳ ଉପରେ ମାନେ ଆମର ହିଁ ଶାସନ ରହିବ। ସେଇଟା ସେମାନେ ଭାବୁଥିଲେ। ସେମାନେ ଭାବୁଥିଲେ ରାଜା ଏମାନେ ହୁଅନ୍ତୁ, ବାକି ଆମ ଇଚ୍ଛା ଅନୁସାରେ କାମ କରନ୍ତୁ। ତ ଯେତେବେଳେ ସିରାଜଉଦ୍ଦୌଲା ଆଉ ରବର୍ଟ କ୍ଲାଇଭଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ରବର୍ଟ କ୍ଲାଇଭ ଗୋଟେ ଚାଲାକି କରିଦେଲେ। କଣ ନା ସେତେବେଳେ ସିରାଜଉଦ୍ଦୌଲାଙ୍କର ସେନାପତି କିଏ ଥିଲେ? ମିର୍ଜାଫର। ସେ କଣ କଲେ? ମିର୍ଜାଫରଙ୍କୁ କହିଲେ କି ତମେ ଯଦି ଯୁଦ୍ଧ ଲଢିବନି, ତାହେଲେ ଆମେ ତମକୁ ରାଜା କରେଇଦବୁ। ତ ମିର୍ଜାଫରଙ୍କ ହେଲ୍ପରେ ସେ ସିରାଜଉଦ୍ଦୌଲାଙ୍କୁ ହରେଇ ଦେଇଥିଲେ। ଆଉ ତାପରେ କଣ ହେଇଥିଲା ଦେଖିବା। What happened after Battle of Plassey? ତାହେଲେ ଆମେ ଜାଣିଲେ ପଲାସି ବେଟେଲରେ କିଏ ହାରି ଯାଇଥିଲେ? ସିରାଜଉଦ୍ଦୌଲା। ଆଉ ମିର୍ଜାଫରଙ୍କ ପାଇଁ ରବର୍ଟ କ୍ଲାଇଭ ଜିତି ଯାଇଥିଲେ। ତାହେଲେ ସେମାନେ କଣ ପ୍ରତିଶ୍ରୁତି ଦେଇଥିଲେ ମିର୍ଜାଫରଙ୍କୁ ଇଂରେଜ ମାନେ କି ଆମେ ତମକୁ କିଙ୍ଗ କରେଇବୁ। ତାହେଲେ ସେମାନେ ତାଙ୍କର ପ୍ରମିସ ଟା ତ ନିଭେଇବେ ନା। ତ ସେମାନେ କଣ କଲେ? ମିର୍ଜାଫରଙ୍କୁ ବେଙ୍ଗଲର ନବାବ କରିଦେଲେ। The company was grant right to free trade in Bengal. ତାହେଲେ କମ୍ପାନୀ ମିର୍ଜାଫରଙ୍କୁ କଣ କହିଲେ କି ଆମେ ଫ୍ରିରେ ହିଁ, ବିନା କରରେ ହିଁ ଟ୍ରେଡ କରିବୁ, ବାଣିଜ୍ୟ କାରବାର କରିବୁ। ତ ଏମିତି ଚାଲିଲା। ତ କିଛି ସମୟ ପରେ ମିର୍ଜାଫର ବି ମନା କରିଦେଲେ କି ହଉଛି ଗିଭ୍ ଏନି, ମାନେ ସେ ମିର୍ଜାଫର ମନା କରିଦେଲେ କି ତମେ କିଛି ମାନେ ଏମିତି ଶାସନ, ଏମିତି ବାଣିଜ୍ୟ କରିପାରିବନି, ତମକୁ କର ଦେବା ପାଇଁ ପଡିବ ଆଉ ଫୋର୍ଟିଫିକେସନ ବି କରିପାରିବନି। ତ କଣ ହେଇଥିଲା ନା ମିର୍ଜାଫର ଆଉ ଏଇ ଯୋଉ ଇଂରେଜ ମାନଙ୍କ ଭିତରେ ଯୁଦ୍ଧ ହେଇଥିଲା, ହେଲା। ତ ହଉଛି ଜାଫର ୱାଜ ଡିଥ୍ରୋନ୍ଡ। ଜାଫରଙ୍କୁ, ମିର୍ଜାଫରଙ୍କୁ ତାଙ୍କ ଶାସନ କାର୍ଯ୍ୟରୁ, ରାଜଗାଦିରୁ ଓହ୍ଲେଇ ଦେଲେ। ଆଉ ତାଙ୍କ ବଦଳରେ ଇଂରେଜ ମାନେ କାହାକୁ ରାଜା କରେଇଲେ? ମୀର କାସିମକୁ। ସେମାନେ ମିର୍ଜାଫରଙ୍କୁ ରାଜା କରେଇଥିଲେ ନା, ତ ସେମାନେ ଦେଖିଲେ ଯେମିତି ମିର୍ଜାଫର କହୁଛନ୍ତି କି କର ଦବା ପାଇଁ ପଡିବ, ଫୋର୍ଟିଫିକେସନ କରିପାରିବନି, ତ ସେମାନେ କଣ କଲେ ନା ମୀର କାସିମକୁ ବେଙ୍ଗଲର ନେକ୍ସଟ ନବାବ ବନେଇଦେଲେ।
ତ ମିରକାସିମ ଯେତେବେଳେ ବେଙ୍ଗଲର ନବାବ ହେଲେ, ତ ସେମାନେ ଇଂରେଜ ମାନେ କଣ କହିଲେ? ଦେଖିଲେ କି ଏମାନେ ହଉଛି ଆମକୁ କର ମାଗୁଛନ୍ତି, ଇଏ କରୁଛନ୍ତି, ଆମେ ଏମିତି ଜଣେ ଲୋକକୁ ବସେଇବା ଯିଏକି ଆମ କଥାରେ ହିଁ ଚାଲିବ। But when the company against the right of refuse Battle of Buxar. ତାହେଲେ ମିରକାସିମ ମଧ୍ୟ ମନା କରିଦେଲେ କି ତମକୁ ଦେଇତେ ପଡିବ କର, ତମେ ବିନା କରରେ ଏମିତି ବାଣିଜ୍ୟ କରିପାରିବ ନାହିଁ। ଯାହା ଫଳରେ କି ମିରକାସିମ ଆଉ ବ୍ରିଟିଶର ମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଯାଇଥିଲା, ଯୋଉ ଯୁଦ୍ଧର ନାଁ ହଉଛି ବକ୍ସାର ଯୁଦ୍ଧ। ସେଟା କେବେ ହେଇଥିଲା? 1764ରେ। ତାହେଲେ ଏଇ ଯୋଉ ମିରକାସିମ ଆଉ ବ୍ରିଟିଶରଙ୍କ ମଧ୍ୟରେ ଯୁଦ୍ଧ ହେଲା ବକ୍ସାର, ବେଟେଲ ଅଫ ବକ୍ସାର, ତ ସେଥିରେ କିଏ ଜିତିଥିଲେ ନା ବ୍ରିଟିଶର ମାନେ ଜିତିଥିଲେ। ତାପରେ ସେମାନେ ପୁଣି କାହାକୁ ବସେଇ ଦେଲେ ରାଜଗାଦିରେ? ମିର୍ଜାଫରଙ୍କୁ। ତାହେଲେ ଏଇ ଫଟୋରେ ସମସ୍ତେ ଦେଖିପାରୁଥିବ, ରବର୍ଟ କ୍ଲାଇଭ ଦେଖ କେମିତି ହଉଛି ଏମ୍ପରରଙ୍କଠୁ ଦିୱାନୀ ଆଣୁଛନ୍ତି, ବୁଝିପାରିଲ? ତାହେଲେ in 1765 company got Diwani of Bengal province. ତାହେଲେ 1765ରେ କଣ ହେଲା ନା କମ୍ପାନୀ ବେଙ୍ଗଲରୁ ତାର ଦେୱାନୀ ପାଇଥିଲା, ବୁଝିପାରୁଛ? ତାହେଲେ expansion of company rule. East India Company used to variety of political and economic method to extend its influence. It appointed residents in India state. They interfere the affairs of subsidiary alliance. ତାହେଲେ ଦେଖ ହେଲା, କମ୍ପାନୀ ଦେଖିଲା କି ସେମାନେ ଯେତେ ଯାହା କଲେ ବି ମାନେ ରାଜାମାନଙ୍କୁ ତାଙ୍କ ଅଧୀନରେ ଆଣିପାରୁନାହାନ୍ତି, ସମସ୍ତେ ମାଗୁଛନ୍ତି କର। ତ ସେମାନେ କଣ କଲେ ନା ସବସିଡାରୀ ଆଲାଏନ୍ସ ଷ୍ଟାର୍ଟ କରିଦେଲେ। ତାହେଲେ ସବସିଡାରୀ ଆଲାଏନ୍ସ କଣ ନା, what is subsidiary alliance? ନା according to India rulers had to keep company's army to protection and make their payment, otherwise the part. ତାହେଲେ ଦେଖ ହେଲା, ସେମାନେ ସବସିଡାରୀ ଆଲାଏନ୍ସ ମାନେ କଣ? ଇଂରେଜ ମାନେ କହିଲେ କି ଆମେ ତମକୁ ଆମ ଆର୍ମି ଦବୁ ଯୁଦ୍ଧ କରିବା ପାଇଁ, ତମେ ଯାହା ସହିତ ବି ଯୁଦ୍ଧ କରିବ ଆମ ସୈନିକ ଯାଇକି ତମ ସପୋର୍ଟରେ ଲଢିବେ, ବାକି ତା ବଦଳରେ ତମେ କଣ କରିବ ନା ହଉଛି ଆମକୁ ପେମେଣ୍ଟ କରିବ, ନହେଲେ ତମକୁ କଣ କରାଯିବ ନା ହଉଛି ତାଙ୍କର ଜମି ସବୁ ଇଂରେଜ ମାନଙ୍କ ହାତକୁ ପଳେଇବ। ତ ତାହେଲେ ହଉଛି ତାପରେ କଣ ହେଇଥିଲା ନା ଟିପୁ ସୁଲତାନ। ଟିପୁ ସୁଲତାନ କିଏ? The tiger of Mysore. ତାହେଲେ ହାଇଦର ଅଲି ସେତେବେଳେ ଥିଲେ କୋଉଠିକାର? ମହୀଶୂରର ସମ୍ରାଟ କିଏ ଥିଲେ? ହାଇଦର ଅଲି। ତାଙ୍କ ପୁଅ ଥିଲେ ଟିପୁ ସୁଲତାନ। ତାହେଲେ ଟିପୁ ସୁଲତାନକୁ ଟାଇଗର ଅଫ ମହୀଶୂର କଣ ପାଇଁ କୁହାଯାଏ ନା ତା ପଛରେ ବି ଗୋଟେ ଷ୍ଟୋରି ଅଛି। ନା ଟିପୁ ଥରେ କଣ, ଯେତେବେଳେ ଟିପୁ ସୁଲତାନ ଯେତେବେଳେ ଛୋଟ ଥିଲେ, ସେତେବେଳେ ସେ ଗୋଟେ ଟାଇଗରକୁ ବିନା କିଛି ଅସ୍ତ୍ରଶସ୍ତ୍ରରେ ହରେଇ ଦେଇଥିଲେ, ଯେଉଁଥିପାଇଁ କି ତାଙ୍କୁ କଣ କୁହାଯାଏ? ଟାଇଗର ଅଫ ମହୀଶୂର। ତାହେଲେ Tipu Sultan was the son of Hyder Ali, was very strong ruler in the state of Mysore. ତାହେଲେ ମହୀଶୂରର ସବୁଠୁ ଶକ୍ତିଶାଳୀ କିଏ ଥିଲେ? ହାଇଦର ଅଲି ଆଉ ଟିପୁ ସୁଲତାନ। ତାହେଲେ in 1785 Tipu control the trade of Malabar coast, stop the export sandalwood, pepper and cardamom. ତାହେଲେ ଯେତେବେଳେ ଇଂରେଜ ମାନେ କଣ କଲେ? ସବସିଡାରୀ ଆଲାଏନ୍ସ କଲେ, ଆଉ ହଉଛି ସେମାନେ ବହୁତ କିଛି ଅଞ୍ଚଳକୁ ନିଜ ଅଧିକାରକୁ ନେଇଗଲେ। ତାହେଲେ ଟିପୁ ସୁଲତାନ ସେତେବେଳେ କଣ କରିଥିଲେ ନା 1785ରେ ଟିପୁ କଣ କଲେ? ମାଲାବାର କୋଷ୍ଟରୁ କଣ କଣ ସବୁ ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ହଉଥିଲା? ସ୍ୟାଣ୍ଡେଲଉଡ, ପେପର ଆଣ୍ଡ କାର୍ଡାମମ୍। ତାହେଲେ ଏଇ ସବୁକୁ ସେ ବନ୍ଦ କରେଇଦେଲେ। ଆଉ କଣ କହିଥିଲେ କି କୌଣସି ବି ଭାରତୀୟ ମାନେ ଇଂରେଜ ମାନଙ୍କ ସହିତ ବାଣିଜ୍ୟ କାରବାର କରିବେ ନାହିଁ। ତାହେଲେ ଏଇଟା ଇଂରେଜ ମାନଙ୍କୁ ଶକ୍ତ ଧକ୍କା ଲାଗିଥିବ କି ହଉଛି ଯଦି ଏଇ ମାଲାବାର କୋଷ୍ଟରୁ ସେମାନେ ଇମ୍ପୋର୍ଟ ଆଉ ଏକ୍ସପୋର୍ଟ କରିବେନି, ତାହେଲେ ସ୍ୟାଣ୍ଡେଲଉଡ, ପେପର ଆଉ କାର୍ଡାମମ୍ ସେମାନେ ବାଣିଜ୍ୟ କରିବେ କେମିତି?
ତାହେଲେ ଟିପୁ ଆଉ ଇଂରେଜ ମାନଙ୍କ ଭିତରେ ଯୁଦ୍ଧ ହବ କି ନାଇଁ? ତାହେଲେ ଟିପୁ କଣ କହିଲେ ନା ଲୋକାଲ ମର୍ଚାଣ୍ଟକୁ ବ୍ରିଟିଶର ମାନଙ୍କ ସହିତ ଡିଲ୍ କରିବାକୁ ମନା କରିଦେଇଥିଲେ। ଟିପୁ କଣ କଲେ? କହିଲେ କି ମାନେ ଆମ ଭାରତୀୟ ବାଣିକ ମାନେ ବ୍ରିଟିଶ ମାନଙ୍କ ସହିତ କୌଣସି ବି ବାଣିଜ୍ୟ କାରବାର କରିବେ ନାହିଁ। ଆଉ ସେ କଣ କଲେ ନା କିଛି ଫ୍ରେଞ୍ଚର ଆର୍ମି ମାନଙ୍କ ସହିତ ଏକତ୍ର ହୋଇଗଲେ। କିଏ? ଟିପୁ। ଆଉ ତାଙ୍କ ଆର୍ମିକୁ ବଢେଇ ଚାଲିଲେ। ତାହେଲେ ତାପରେ କଣ ହେଇଥିଲା? What happen next ନା to surprise him, four wars were fought between Mysore. ତାହେଲେ ଇଂରେଜ ଆଉ ମହୀଶୂର ମାନେ ଟିପୁ ସୁଲତାନଙ୍କ ମଧ୍ୟରେ ଯୁଦ୍ଧ ହୋଇଯାଇଥିଲା। କେତେଟା ଯୁଦ୍ଧ ହେଇଥିଲା? ଚାରିଟା। Britishers famously known as Anglo Mysore War. ତାହେଲେ ଫାଷ୍ଟ ଯୁଦ୍ଧଟା କେବେ ହେଇଥିଲା? 1764 to 1799। ଏତିକି ମଧ୍ୟରେ ଏଇ ଚାରିଟା ସବୁ ଯୁଦ୍ଧ ହେଇଥିଲା। ତ ଏଇଟାକୁ କଣ କୁହାଯାଉଥିଲା? ଆଙ୍ଗ୍ଲୋ ମହୀଶୂର ୱାର। ତାହେଲେ ଏଇ ଯୋଉ ଚାରିଟା ଯୁଦ୍ଧ ହେଇଥିଲା ବ୍ରିଟିଶର ଆଉ ଟିପୁଙ୍କ ମଧ୍ୟରେ, ସେଟା କେତେରୁ କେତେ ମସିହା ହେଇଥିଲା? 1764 to 1799. What happened next? Tipu was killed in 1799 in Srirangapatnam. ତାହେଲେ ଟିପୁ 1799ରେ ଶ୍ରୀରଙ୍ଗପଟ୍ଟନମରେ ଡେଥ୍ ହେଇଯାଇଥିଲା ତାଙ୍କର। Wodeyars were now the kings. ତାହେଲେ ମୈସୁରର କିଙ୍ଗ କିଏ ହେଇଗଲେ ତାପରେ? ଉଦେୟାର୍ସ। ତାହେଲେ ଫାଷ୍ଟ କିଏ ଥିଲେ ମୈସୁରର ରାଜା? ହାଇଦର ଅଲି। ତ ଯେତେବେଳେ ଟିପୁଙ୍କର 1799ରେ ଡେଥ୍ ହେଇଗଲା, ତାପରେ ଉଦୟାର୍ସ ମାନେ ରାଜା ହେଇଗଲେ। What happened next ନା ଟିପୁଙ୍କର ଡେଥ୍ ପରେ କଣ ହେଇଥିଲା ନା ଉଦୟାର୍ସ ମାନେ ରାଜା ହେଇଗଲେ। ତାପରେ 18th ସେଞ୍ଚୁରୀରେ, 18th century means 1800 to 1900 ମଧ୍ୟରେ ଯୋଉ କଣ ହେଇଥିଲା ନା Company fought battle with Maratha. Maratha ମାନଙ୍କ ସହିତ କମ୍ପାନୀର ଯୁଦ୍ଧ ହୋଇଥିଲା। The Maratha war subdued and in Second Anglo Maratha War. ତାହେଲେ ମରାଠା ମାନଙ୍କ ସହିତ ଯୋଉ ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର ହେଇଥିଲା, ଏଇଠି ଦେଖିପାରୁଛ ଆଙ୍ଗ୍ଲୋ ମରାଠା ୱାରର ଗୋଟେ ଚିତ୍ର। ଏଟା କେତେରୁ କେତେ ଯାଏ ହେଇଥିଲା? 1803ରୁ 1805 ମଧ୍ୟରେ ହୋଇଥିଲା। କଣ? Anglo Maratha War. Odisha and territories of Yamuna and Agra were lost to Britishers, ଯୋଉଟାରେ କି ମରାଠା ମାନେ ହାରି ଯାଇଥିଲେ ଆଉ ଓଡ଼ିଶା ସମେତ ୟମୁନା ଆଉ ଆଗ୍ରାର କେତେକ ଅଞ୍ଚଳ ବ୍ରିଟିଶଙ୍କ ଅଧୀନକୁ ପଳେଇ ଆସିଥିଲା। ତାହେଲେ ଦେଖୁଛ ଇଂରେଜ ମାନେ କେମିତି ଗୋଟେ ଗୋଟେ କରିକି ତାଙ୍କ ଅଧୀନକୁ ନେଇ ଚାଲୁଛନ୍ତି। ଫାଷ୍ଟ କଣ ହେଇଥିଲା? ବେଟେଲ ଅଫ ପଲାସି, ତାପରେ ବେଟେଲ ଅଫ ବକ୍ସାର, ତାପରେ ବେଟେଲ ଅଫ ମହୀଶୂର, ତାପରେ ବେଟେଲ ଅଫ ମରାଠା। ତାହେଲେ ମନେ ରଖୁଥିବ ସମସ୍ତେ। Maratha were finally crushed in Third Anglo Maratha War. ତାହେଲେ ଥାର୍ଡ ଆଙ୍ଗ୍ଲୋ ମରାଠା ୱାର କେବେ ହେଇଥିଲା? 1817 to 1817ରୁ 1818 ମଧ୍ୟରେ ହେଇଥିଲା ତୃତୀୟ ଆଙ୍ଗ୍ଲୋ ମରାଠା ଯୁଦ୍ଧ। ତାହେଲେ ଏଇଥିରେ କୋଉମାନେ ହାରି ଯାଇଥିଲେ? ଶେଷରେ ମରାଠା ମାନେ ହାରି ଯାଇଥିଲେ। ତାହେଲେ East India Company under Lord Hasting, Governor General. ତାହେଲେ ଲର୍ଡ ହାଷ୍ଟିଂ ଗଭର୍ଣ୍ଣର ଜେନେରାଲ ଯୋଉ ଥିଲେ କେବେ? 1813 to 23। ତାହେଲେ 1813ରୁ 1823 ଭିତରେ କିଏ ଥିଲେ? ଲର୍ଡ ହାଷ୍ଟିଂ। ତାହେଲେ ତାଙ୍କ ଅଣ୍ଡରରେ ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ, ଲର୍ଡ ହାଷ୍ଟିଂଙ୍କ ଅଣ୍ଡରରେ। ତାହେଲେ ଇନଭାଇଟେଡ ପଲିସି ପାରାମାଉନ୍ସି ମାନେ ସୁପ୍ରିମ ପାୱାର, ଯୋଉଟା କି କାହା ହାତରେ ଥିଲା? ଲର୍ଡ ହାଷ୍ଟିଂଙ୍କ ହାତରେ। ତାହେଲେ they did became so and not only British paramount power. ତାହେଲେ କ'ଣ ଦେଖିବା?
ତାହେଲେ ସେତେବେଳେ ପଞ୍ଜାବର ରାଜା କିଏ ଥିଲେ ନା, ଏଇଟା କାହା ଚିତ୍ର ଦେଖୁଛ? ରାଜା ରଞ୍ଜିତ ସିଂ। କିଏ ଥିଲେ? ରାଜା ରଞ୍ଜିତ ସିଂ। ତାହେଲେ ଇନ୍ 1849 ପଞ୍ଜାବକୁ ଇଂରେଜ ମାନେ ଅଧିକାର କରିଥିଲେ, but also establish indirect rule in Afghanistan in 1842. ଆଉ ଆଫଗାନିସ୍ତାନରେ ତାଙ୍କ ରୁଲ 1842ରେ ସ୍ଥାପନ କରିଥିଲେ। ତାହେଲେ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଆମେ କାଲି ପଢିବା। ନେକ୍ସଟ କ୍ଲାସରେ ଆମେ କମ୍ପ୍ଲିଟ କରିଦେବା କ୍ଲାସଟା। ତାହେଲେ ଆଉ ଯୋଉ ଅଧା ରହିଲା, ସେଟା ଆମେ ନେକ୍ସଟ କ୍ଲାସରେ କ୍ଲିୟର କରିବା। ତ ଆଜି କ୍ଲାସଟାକୁ ମୁଁ ଏଇଠି ଏଣ୍ଡ କରୁଛି। Thank you. You may leave now.